ଦୀର୍ଘ ୧୭ ମାସ ହେଲା ସ୍କୁଲ ବନ୍ଦ ରହିଛି। କରୋନା କଟକଣାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡିଥିବା ବେଳେ ନୂଆପଡା ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ ଶିକ୍ଷା ସମ୍ପୃକ୍ତି। ଏହି ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁରେ ପହଞ୍ଚି ପିଲାମାନଙ୍କୁ ପାଠ ପଢାଇବେ। ଗାଁ ଗହଳିର ଅନେକ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ମୋବାଇଲ କିଣିବା ପାଇଁ କାହା ପାଖରେ ଟଙ୍କା ନାହିଁ ତ ଆଉ କେଉଁଠି ଠିକ୍ ଭାବେ ନେଟୱାର୍କ ଆସୁନାହିଁ। ଏଭଳି ପରିସ୍ଥିତିରେ ନୂଆପଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ନୂଆ ଶିକ୍ଷା ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାର 981 ସ୍କୁଲର 98,153 ଜଣ ଛାତ୍ରଛାତ୍ରୀ ଏହି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜିର ଯେ କାର୍ଯ୍ୟକ୍ରମ ଆମେ ଜିଲ୍ଲାରେ ଆରମ୍ଭ କରୁଛୁ, ଏହାର ଉଦ୍ଦେଶ୍ୟ ଅଛି କି ଯେହେତୁ କୋଭିଡ଼ ଲାଗି ସ୍କୁଲସ୍ ଏବେ ବି ବନ୍ଦ ଅଛି और ଆମର ଇନଫର୍ମେସନ୍ ସଠିକ୍ ନାହିଁ ଆମେ ପାଖରେ କି କେବେ ସୁଦ୍ଧା ସ୍କୁଲ ଓପନିଂ ଆଲାଉ କରିପାରିବେ ଆମେ, ତ ପିଲାମାନଙ୍କର ଯେ କ୍ଲାସ୍ ପ୍ରୋସେସ୍ ଅଛି ସେଥିରେ ବ୍ରେକ୍ ନ ଆସେ, ସେମାନେ ରେଗୁଲାରଲି ତାଙ୍କର ଟିଚର୍ସ ମାନଙ୍କର ସାଙ୍ଗରେ କଣ୍ଟାକ୍ଟରେ ରହିକି କ୍ଲାସ୍ କରିବେ, ସୁପରଭିଜନରେ ସେ ପଢ଼ିବେ और କିଛି ଶିଖିବେ, ଏଟା ଏନସିଓର କରିବା ଲାଗି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଗୋଟିଏ ଗ୍ରୁପରେ 10 ଜଣ ଲେଖାଏଁ ପିଲାଙ୍କୁ ନେଇ ପାଠ ପଢ଼ାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ପ୍ରତ୍ୟେକ ଦିନ 45 ମିନିଟରୁ ଘଣ୍ଟାଏ ଲେଖା ଶିକ୍ଷାଦାନ ଦିଆଯିବ। ନୂଆପଡ଼ା ଜିଲ୍ଲାର ଏଭଳି ଶିକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।